ରାଜ୍ୟ ବାହାରେ ଚମକିଲେ କୋରାପୁଟ ଝିଅ ତଥା କଳିଙ୍ଗ ଟିଭିର ରିପୋର୍ଟର ଦିଦି ସସ୍ମିତା ନାଗ। ଇନୋଭେଟିଭ୍ ଆର୍ଟିଷ୍ଟ ୱେଲଫେୟାର ଆସୋସିଏସନର ମିସ୍ ଇଣ୍ଡିଆ ଏବଂ କ୍ୱାରେଣ୍ଟାଇନ୍ ପ୍ରିନ୍ସେସ୍ ନାମକ ଅନଲାଇନ୍ ପ୍ରତିଯୋଗିତାରେ ଭାଗ ନେଇ ଫାଇନାଲରେ ପ୍ରବେଶ କରିଛନ୍ତି ସସ୍ମିତା। ସେ ବଣ୍ଡା ଏବଂ ଦୁରୁଆ କଳା ସଂସ୍କୃତି ଉପସ୍ଥାପନ କରିଥିଲେ। କୋରାପୁଟ ଡିଏଭି କଲେଜରେ ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷା ଲାଭ କରୁଛନ୍ତି ସସ୍ମିତା। ପିଲାବେଳୁ ମଡେଲିଂରେ ରୁଚି ରଖୁଥିବା ସସ୍ମିତା ଜଣେ ନୃତ୍ୟଶିଳ୍ପୀ ଭାବରେ ମଧ୍ୟ ଜଣାଶୁଣା। ଗତ କିଛିଦିନ ତଳେ ଅନଲାଇନରେ ଆଇଡବ୍ଲ୍ୟୁଏ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ସେ ଭାଗ ନେଇଥିଲେ। 1000ରୁ ଅଧିକ ପ୍ରତିଯୋଗୀଙ୍କ ଭିତରୁ ଫାଇନାଲ ରାଉଣ୍ଡରେ ସ୍ଥାନ ପାଇଥିବା 20 ଜଣ ପ୍ରତିଯୋଗୀଙ୍କ ଭିତରେ ଅଛନ୍ତି ସସ୍ମିତା। ସସ୍ମିତାଙ୍କ ସଫଳତାରେ କୋରାପୁଟବାସୀ ପ୍ରଶଂସା କରିବା ସହିତ ବିଭିନ୍ନ ବର୍ଗରୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ।
କୋରାପୁଟର ଝିଅ ସସ୍ମିତା ନାଗ, ସେ କୋରାପୁଟରୁ ମୁମ୍ବାଇ ପହଞ୍ଚନ୍ତି ଆଉ ଆଇୱା ମିସ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ସେ 1000 ପ୍ରତିଯୋଗୀଙ୍କୁ ପଛରେ ପକାଇ ସେ 20 ଜଣ ଫାଇନାଲିଷ୍ଟଙ୍କ ମଧ୍ୟରେ ସ୍ଥାନିତ ହୋଇଛନ୍ତି। ସେ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବେ ଫାଇନାଲରେ ସଫଳତା ହାସଲ କରିବି। ସେଥିପାଇଁ ସେ କିଭଳି ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ଆଇୱା ମିସ୍ ଇଣ୍ଡିଆ ଫାଇନାଲିଷ୍ଟରେ ରହିଥିବା ସସ୍ମିତା ନାଗ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆଇୱା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଆପଣ କିଭଳି ଏଣ୍ଟ୍ରି କଲେ ଆଉ କିଭଳି ପ୍ରସ୍ତୁତ କରିଥିଲେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ସସ୍ମିତା ନାଗ ଆଉ ମୁଁ କୋରାପୁଟ ଢେପସାହିରେ ରୁହେ। ଆଉ ଆଇୱା ମିସ୍ ଇଣ୍ଡିଆ ଏଇଟା ହେଉଛି ଆମର ଗୋଟେ ଭର୍ଚୁଆଲ୍ ପ୍ରେଜେଣ୍ଟ ଥିଲା, ଯାହାକି ମୁଁ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ୍ କରିଥିଲି। ଏଇଟା ଆମର ଦୁଇଟା କାଟାଗୋରୀ ଥିଲା, ଯାହାକି ଆଇୱା Miss India and quarantine princess. ଦୁଇଟା କାଟାଗୋରୀରେ ମୁଁ ଦୁଇଟି ପ୍ରବେଶ କରୁଛି। ଆଉ ଏଠି ଆମର 1000ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ପ୍ରତିଯୋଗୀ ଏଠାରେ ପ୍ରତିଯୋଗୀ ପାର୍ଟିସିପେଟ୍ କରିଥିଲେ। କୋରାପୁଟର ଯେତିକି କଲଚର ଅଛି, ଆମ କୋରାପୁଟରେ ବି ବହୁତ କିଛି ଆମେ କରିପାରିବା। ସେ ଆମର କୋରାପୁଟର ବେଶଭୂଷାକୁ ନେଇକି ମୁଁ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚାଇବାର ମୋର ଗୋଟେ ବହୁତ ବଡ଼ ଇଚ୍ଛା ଥିଲା। ତ ସେ ଜିନିଷକୁ ମୁଁ କରିବାକୁ ଚାହୁଁଛି। ମିଳିଲା ଆଇୱା ମିସ୍ ଇଣ୍ଡିଆ, ତ ସେ ଅପରଚ୍ୟୁନିଟି ଯାହାକି ଅନଲାଇନ୍ ମାଧ୍ୟମରେ ହେଉଛି, ଦେନ୍ ଭର୍ଚୁଆଲ୍ ପ୍ରେଜେଣ୍ଟ, ସେଥିପାଇଁ ମୁଁ ନିଜକୁ ପ୍ରସ୍ତୁତ କଲି ଆଉ ରେଜିଷ୍ଟ୍ରେସନ୍ କଲି ଆଉ ମୁଁ ସେଠାରେ ଫାଇନାଲିଷ୍ଟରେ ପହଞ୍ଚିଲି। ଦେନ୍ ଏବେ ଆଗକୁ ଅଛି ସବୁକିଛି। ତ ମୁଁ ଆମର 10 days grooming ହେବ, ଦେନ୍ ଆମର ଫାଇନାଲ୍ ରାଉଣ୍ଡ ହେବ। ତ ସେ ଜିନିଷକୁ ଆମ କୋରାପୁଟର କିଛି ଯାହା ବି ଅଛି କୋରାପୁଟର ସବୁକୁ ମୁଁ ଆଗକୁ ପହଞ୍ଚାଇବା ପାଇଁ ଚାହୁଁଛି।
ବର୍ତ୍ତମାନ କ'ଣ ଚିନ୍ତା କରୁଛ, ଭବିଷ୍ୟତ କ'ଣ ସଫଳତା ହେବେ ବୋଲି ଆଶା କରୁଛ? ନିଶ୍ଚିତ।
ଯଦି ମୁଁ ଆଇୱା ମିସ୍ ଇଣ୍ଡିଆରେ କିଛି ପାଇଯାଉଛି, ଦେନ୍ ଆମ କୋରାପୁଟର ମାନେ କିଛି ଡେଭଲପ୍ କରିବାକୁ ଚାହୁଁଛି ମୁଁ। ଆମ କୋରାପୁଟରେ ତ ଏତେ ସ୍କୋପ୍ ମିଳୁନି, ତ ସେ ସ୍କୋପ୍କୁ ମୁଁ ଆମର ଆଦିବାସୀ ଝିଅମାନଙ୍କୁ ଦେବା ପାଇଁ ଚାହୁଁଛି।